Welcome back, children, once again to my channel. ପିଲାମାନେ, ଆଜି ଆମେ କ୍ଲାସ୍ 10ର ଯେଉଁ ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟ ରାସାୟନିକ ପ୍ରତିକ୍ରିୟା ଆଉ ରାସାୟନିକ ସମୀକରଣର ଅବଜେକ୍ଟ ଦେଖିବା। ପୂର୍ବରେ ଆମେ ଏହାର ଲଙ୍ଗ କ୍ୱେଶ୍ଚନ୍ ବି ଦେଖିଥିଲେ ପୂର୍ବ ଭିଡ଼ିଓରେ, ଆଉ ତାର ଏକ୍ସରସାଇଜ ଅନୁସରଣର ଆନ୍ସର୍ ବି ମୁଁ ଡିସ୍କସନ୍ କରିଥିଲି ଛୁଆମାନେ। ଆଜି ଆମେ ଏହାର ଅବଜେକ୍ଟିଭ ଦେଖିବା। ଖାତା କଲମ ଧରି ବସି ପଡ଼ ଛୁଆମାନେ, ଆଉ ନୋଟ୍ କରି ରଖ। ଯଦି ବୁଝିପାରିବନି ଛୁଆମାନେ, ନିଶ୍ଚିତ ଭାବରେ କମେଣ୍ଟରେ ଲେଖିଦେବ। ଓକେ ଛୁଆମାନେ, ତ ଆରମ୍ଭ କରିବା ଛୁଆମାନେ। ପ୍ରଥମ ପ୍ରଶ୍ନ ଇଏ ଦେଖିପାରୁଛ ଛୁଆମାନେ, ଇଏ ଗୋଟିଏ ଲୁହା କଣ୍ଟାକୁ ସଫା ଭଲ ଭଲ କରି ସଫା କରି କପର ସଲଫେଟ୍ ଦ୍ରବଣ କିଛି କିଛି ମିନିଟ୍ ବୁଡ଼ାଇ ରଖିଲେ କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା ଘଟିବ? ପିଲାମାନେ ସ୍ୱାଗତ। 87 ନମ୍ବର ଦେଖିବା ଆମେ। 87 ନମ୍ବର କ'ଣ କୁହାଯାଇଛି ତାହା ଆଗରେ ଦେଖ, ପ୍ରଥମେ ଦେଖିବା ଆଉ ବୁଝିବାକୁ ଚେଷ୍ଟା କର ବାସ୍ତବରେ ପ୍ରଶ୍ନ କ'ଣ ହେଇଗଲା ଛୁଆମାନେ। କ'ଣ କୁହାଯାଇଛି 87 ନମ୍ବର? ଏକ ପରିଷ୍କାର ଲୁହାକଣ୍ଟାକୁ କପର ସଲଫେଟ୍ ଦ୍ରବଣରେ କିଛି ସମୟ ବୁଡ଼ାଇଲେ କ'ଣ ଘଟିବ ନାହିଁ? କ'ଣ ଘଟିବ ନାହିଁ? ଏବେ କ'ଣ ଘଟିବ, କ'ଣ ଘଟିବ ନାହିଁ, ଏହା ଜାଣିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ରିଏକ୍ସନ୍ଟା ଦେଖିବାକୁ ପଡ଼ିବ ନା। ତାହେଲେ ମୁଁ ଆଗରେ ରିଏକ୍ସନ୍ଟା ମୁଁ ଲେଖିଦିଏ ମାନେ। ରିଏକ୍ସନ୍ କ'ଣ ହେଲା? ପରିଷ୍କାର ଲୁହା କଣ୍ଟା। ତୁମମାନେ କହିବ, ସାର୍, ପରିଷ୍କାର କାହିଁକି? ପିଲାମାନେ, ପରିଷ୍କାର ଏଥିପାଇଁ ତ ପରିଷ୍କାର କରିବ ତେବେ ଯାଇ ସେ ରିଏକ୍ସନ୍ ହେଇପାରିବ, ନହେଲେ ଇଏ ଅଲରେଡ଼ି ସଲଫାଇଡ଼୍ ରୂପରେ ନହେଲେ ଅକ୍ସାଇଡ଼୍ ରୂପରେ, ମାନେ ଅକ୍ସିଜେନ୍ ସହିତ ରିଏକ୍ସନ୍ କରିକି ବା ଅମ୍ଳ ସହିତ ରିଏକ୍ସନ୍ କରିକି ଇଏ ରହିଥାଏ। ମୋ କଥା ବୁଝି ହେଉଛି ନା ଛୁଆମାନେ? ତେଣୁ ଏହା ବହୁତ ଜରୁରୀ ଅଟେ ତାକୁ ବାଲି କାଗଜରେ ସଫା କରିବା, ରାଇଟ୍ ଛୁଆମାନେ? ତେଣୁ ଏହାକୁ ପରିଷ୍କାର ଲୁହା କଣ୍ଟା ସେଥିପାଇଁ କୁହାଯାଇଛି। ତାହେଲେ ପରିଷ୍କାର ଲୁହା କଣ୍ଟା ମୁଁ ତାହେଲେ ମୁଁ ଲୁହା କଣ୍ଟା ମାନେ କ'ଣ? ମୁଁ ଏଫ୍ ଇ ଲେଖିଦିଏ ଛୁଆମାନେ। ଏଠାରେ ମୁଁ ଏଫ୍ ଇ ଲେଖିଦିଏ, ରାଇଟ୍ ଛୁଆମାନେ? ଯେ ପ୍ଲସ୍ ଦେଇଦିଏ। ଏବେ କ'ଣ ଦିଆହେଇଛି ଏଠି? ତୁମମାନେ କହିବ, ସାର୍, ଲୁହା କଣ୍ଟାକୁ କପର ସଲଫେଟ୍ ଦ୍ରବଣରେ ବୁଡ଼ା ଯାଇଛି। ଆଉ କପର ସଲଫେଟ୍ର ସଂକେତ କ'ଣ ଛୁଆମାନେ? ସି you. ଭଲ କରି ଆସିଲାନି, ଏଟାକୁ କାଟିବା। CuSO4, right ଛୁଆମାନେ? ଇଏ ହେଲା ତୁମର କ'ଣ? କପର ସଲଫେଟ୍। ରିଏକ୍ସନ୍ କରିବା ପରେ କ'ଣ ଉତ୍ପନ୍ନ କରିବ? ଇଏ ବିସ୍ଥାପନ ପ୍ରତିକ୍ରିୟା କରିବ, ମାନେ ଉତ୍ପନ୍ନ କରିବ ଫେରିକ୍ ସଲଫେଟ୍, Fe, ଇଏ ହେବ SO, ଇଏ ହେବ ଫ, ଆଉ ଉତ୍ପନ୍ନ କରିବ କ'ଣ? କୁପର। କୁପର ଇଏ ବିସ୍ଥାପିତ ହୋଇଯିବ। ଏହା ମୋଟାମୋଟି ଭାବରେ ଏହାର ପ୍ରତିକ୍ରିୟା, ରିଏକ୍ସନ୍। ଏବେ ଏମାନଙ୍କ ମଧ୍ୟରୁ କ'ଣ ଘଟିବ ନାହିଁ ଆମେ ତାହାକୁ ଦେଖିବା। ହେଲା ଛୁଆମାନେ? ଏବେ କ'ଣ ଘଟିବ, କ'ଣ ଘଟିବ ନାହିଁ, ଏହା ଦେଖିଦେବା। କ'ଣ କୁହାଯାଇଛି ଅପସନ୍ ଗୁଡ଼ାକରେ? ନୀଳ ରଙ୍ଗର କପର ସଲଫେଟ୍ ଦ୍ରବଣ ଧୀରେ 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 କ'ଣ ହେବ? ସବୁଜରେ ପରିବର୍ତ୍ତନ ହେବ। ଇଏ କୁପର ସଲଫେଟ୍ ଦ୍ରବଣଟା ଧୀରେ ଧୀରେ ନୀଳ ରଙ୍ଗର, ଏହା ତ ନୀଳ ରଙ୍ଗର ହୋଇଥାଏ। ହେଲା ଛୁଆମାନେ? ଇଏ ନୀଳ ବର୍ଣ୍ଣର ହୋଇଥାଏ, ରାଇଟ୍ ଛୁଆମାନେ? ହେବ କ'ଣ? ହେଇଯିବ ସବୁଜ। ଧୀରେ ଧୀରେ କ'ଣ ହେବ? ନୀଳ ବର୍ଣ୍ଣ ଧୀରେ ଧୀରେ କ'ଣ ହେବ? ସବୁଜ ରଙ୍ଗକୁ ପରିବର୍ତ୍ତନ ହେବ। ଅପସନ୍ ଦିଆହେଇଛି। ତାହେଲେ ପିଲାମାନେ, ମୁଁ କହୁଛି ଏହା ଠିକ୍ ଅଟେ। କାହିଁକି? ନୀଳ ରଙ୍ଗର କ'ଣ କପର ସଲଫେଟ୍ ସବୁଜରେ ପରିଣତ ହେଇଯିବ। ରଙ୍ଗ ପରିବର୍ତ୍ତନ ହେଲା ମାନେ ରିଏକ୍ସନ୍ ମଧ୍ୟ ହେଇଗଲା। ୟାର ତ ଏ ତ ଠିକ୍ ଅଛି, ମୁଁ ଦେଖେଇଦେଲି। ବି ଦେଖିବା, ଲୁହା କଣ୍ଟା ଉପରେ ବାଦାମୀ ରଙ୍ଗର କପର ଜମା ହେବ। ଏବେ ଲୁହା କଣ୍ଟା ଉପରେ ବାଦାମୀ ରଙ୍ଗର କପର ଜମା ହେବ। ଲୁହା କଣ୍ଟା ତ ଇଏ ଥିଲା ଛୁଆମାନେ।
ବାଦାମୀ ରଙ୍ଗର କପର ଜମା ହେଇଯିବ। ଯଦି ରିଏକ୍ସନ୍ କଲା ପରେ ଦେଖିବ, କପର ତ ଦେଖିପାର ତୁମେ ଜମା ହେଉଛି ଛୁଆମାନେ, କପର ତ ଜମା ହେଉଛି ଏଠାରେ। ତାହେଲେ ଏହା ବି ପିଲାମାନେ ଠିକ୍ ହେବ। ହେଲେ ଆମ ଭୁଲଟା ଲେଖିବା ଦରକାର। ତାହେଲେ ଇଏ ବି ଠିକ୍ ଅଛି। ବୁଝିପାରିଗଲ ଛୁଆମାନେ? ଇଏ ବି ଠିକ୍ ଅଛି। ତାହେଲେ ଭୁଲ କ'ଣ? ତାପମାତ୍ରା ବୃଦ୍ଧି ପାଇବ, ତାପମାତ୍ରା ବି ବୃଦ୍ଧି ପାଇବ। ରିଏକ୍ସନ୍ ହେଲେ ମୁଁ କହିଥିଲି ତାପମାତ୍ରା ବୃଦ୍ଧି ପାଇବ, ରଙ୍ଗରେ ପରିବର୍ତ୍ତନ ଘଟିବ ଆଉ ଗ୍ୟାସ୍ ନିର୍ଗମନ ହେବ। ହେଇଗଲା ନା? ଏଠାରେ ତୁମର ରଙ୍ଗରେ ପରିବର୍ତ୍ତନ ହେଇଗଲା, ନୀଳ ଥିଲା ସବୁଜ ହେଇଗଲା। ଆଉ ତୁମେ ଦେଖିଲ ଲୁହା କଣ୍ଟା ପରେ ବାଦାମୀ ରଙ୍ଗର କପର ଜମା ହେବ, ଯିଏକି ଇଏ ଥିଲା, ତାହେଲେ ଇଏ ମଧ୍ୟ ବାଦାମୀ ରଙ୍ଗର କପର ହେଇଯିବ। ଏଇଟା ମନେ ରଖିବାକୁ ପଡ଼ିବ। ହେଲା ମାନେ ବାଦାମୀ ହେଲା ମାନେ ଇଏ ତୁମର ବାଦାମୀ ରଙ୍ଗର ହେଇଯିବ। ତାହେଲେ ତୁମେ ଜାଣିପାରୁଛ ଏ ବି ଠିକ୍ ହେଉଛି, ବି ବି ଠିକ୍ ହେଉଛି, ଏ ଠିକ୍, ବି ଠିକ୍, ସି ଠିକ୍। ତାହେଲେ ରାସାୟନିକ ପ୍ରତ୍ୟେକ ଘଟିବ ନା? ଘଟିବ ନ ଛୁଆମାନେ, ଘଟିବ। କାହିଁକି? ଏଠି ରଙ୍ଗର ପରିବର୍ତ୍ତନ ଏଇ ବାକ୍ୟର ଠିକ୍, ମାନେ ଏହାକୁ ଭୁଲ କରିବାକୁ ବାଧ୍ୟ ହେଇଯିବା। କାହିଁକି? ପ୍ରଥମ ବାକ୍ୟ କୁହାହେଇଛି, ଅପସନ୍ରେ କୁହାହେଇଛି ଯେ କ'ଣ ହେବ? ନୀଳ ରଙ୍ଗର କପର ସଲଫେଟ୍ ସବୁଜରେ ପରିଣତ ହେବ। ତାହେଲେ ରଙ୍ଗରେ ପରିବର୍ତ୍ତନ ହେଇଗଲା। ରଙ୍ଗରେ ପରିବର୍ତ୍ତନ ହେଇଗଲା ମାନେ ସେ ରିଆକ୍ସନ୍ ହେଇଗଲା। ୟାର ଅର୍ଥ ଡି ଭୁଲ ହେବ, ମାନେ ଡିଟା ଠିକ୍। ତାହେଲେ ଡି ଭୁଲ ଅଟେ, ମାନେ ଡି ହିଁ ଠିକ୍ ହେବ। ତାହେଲେ ଏ କ୍ୟାନସେଲ୍ ହେବ। ହେଲା ମାନେ ଏ କ୍ୟାନସେଲ୍, ଆଉ ସେଇଭଳିଆ ସରି କାଟିବା, ବି ବି କ୍ୟାନସେଲ୍, ସି ବି କ୍ୟାନସେଲ୍, ତାହେଲେ ଡି ହେବ ଆନ୍ସର୍। ଆଶା କରେ ଛୁଆମାନେ ବୁଝି ପାଇଅଛ। ଆଉ ଯଦି ବୁଝି ପାଇନ, କମେଣ୍ଟ ବକ୍ସରେ ଲେଖିଦିଅ। ଏବେ ଆମେ 88 ନମ୍ବରକୁ ଯିବା। ଏହାକୁ ବି ଭଲ ଭାବରେ ଆମେ ବୁଝିବାକୁ ଚେଷ୍ଟା କରିବା। 88 ନମ୍ବର ଇଏ ଆସିଗଲା ତୁମର, ଇଏ ତୁମର 88 ନମ୍ବର। କ'ଣ ଲେଖା ହେଇଛି? କୁହାହେଇଛି ଧାତୁମାନଙ୍କ ମଧ୍ୟରେ ଧାତୁମାନଙ୍କ ସଂକ୍ଷାରଣ ଓ ତେଲ ଚର୍ବି ଜାତୀୟ ଖାଦ୍ୟର ସଡ଼ା ଅବସ୍ଥା ଡ୍ୟାସ୍। ମାନେ ଏହା ମନେକର ଏହା ତୁମର ପ୍ରଶ୍ନ। ମୁଁ ପୂର୍ବରୁ କହିଥିଲି ଛୁଆମାନେ, ଆଉ ପ୍ରାୟ ମୁଁ ଭିଡ଼ିଓରେ କୁହେ ଆଉ କ୍ଲାସ୍ରେ ବି ମୁଁ ପିଲାମାନଙ୍କୁ କୁହେ, ଯେବେ ବି ଛୁଆମାନେ ରିଏକ୍ସନ୍ କରିବ, ରିଏକ୍ସନ୍ କରୁଛି ଗୋଟେ, ଇଏ ଦେଖ ଧାତୁମାନଙ୍କର ସଂକ୍ଷାରଣ ମାନେ ଇଏ କ'ଣ କ୍ଷୟ କଥା କୁହାହେଉଛି ହେଲା। ଅମ୍ଳ ସଂକ୍ଷାରଣ ହେବ ମାନେ ଇଏ ଅମ୍ଳ ବା ଧାତୁ ବା ଗ୍ୟାସ୍, ଯେଉଁଟାକୁ ଆମେ ଅକ୍ସିଜେନ୍ ବି କହିପାରିବା, ଜଳୀୟ ଅଂଶ କହିପାରିବା, ଏମାନଙ୍କ ସହିତ ରିଏକ୍ସନ୍ କରିବା। ଚର୍ବି ଜାତୀୟ ଖାଦ୍ୟ ବି ସେମିତିକା ହେଲା, ଇଏ ବି ଏକ ପ୍ରକାର ରାସାୟନିକ ପରିବର୍ତ୍ତନ ଘଟିକି ରହଣିଆ ତୁମର ଗନ୍ଧ ସୃଷ୍ଟି ହୁଏ। ଏବେ ସେ ଅବସ୍ଥାଟା କ'ଣ କ'ଣ ପରିବର୍ତ୍ତନ ଏଠାରେ ହୁଏ, ସେ ଏଇଟା ଆମେ ଏଠାରେ ଲେଖିବୁ। ବୁଝିପାରୁଛ? ମାନେ ଏଠାରେ ଆମେ ଲେଖିବୁ, ଦେଖିବା କ'ଣ ପରିବର୍ତ୍ତନ ହେଉଛି। ପ୍ରଥମ କୁହାହେଇଛି ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଏ ପିଲାମାନେ, ଏ ଦ୍ୱୈତ ବିସ୍ଥାପନ ହେବା ପାଇଁ ଦୁଇଟା ଯୌଗିକର ଆବଶ୍ୟକତା ପଡ଼ିଥାଏ। ଯଦି ଧାତୁମାନଙ୍କ ସହିତ ଯଦି ତୁମେମାନେ କହିବ ଅମ୍ଳ ରିଏକ୍ସନ୍ କଲା, ତାହେଲେ ଦ୍ୱୈତ ବିସ୍ଥାପନ କେବେ ହେବ ନାହିଁ। ଜଳ କଲେ ବି ହେବ ନାହିଁ, ହେଲା ନା? ଆଉ କ୍ଷାର କଲେ ବି ହେବ ନାହିଁ। ୟାର ତ ଏହା କନଫର୍ମ ହେଇଗଲା ଯେ ଦ୍ୱୈତ ବିସ୍ଥାପନ ଏଠାରେ ହେବ ନାହିଁ। ତାହେଲେ ମୁଁ ଏକୁ ଆଡ଼ଭାନ୍ସରେ କ୍ୟାନସେଲ୍ କରି ଦେଇଥାଏ। ବି, ସି, ଡି ବି ପଢ଼ିଦିଏ। ବି କୁହାହେଇଛି ଉଭୟ ବିଘଟନ ପ୍ରତିକ୍ରିୟା ହେବ, ରାଇଟ୍। ସି କୁହାହେଇଛି ସଂକ୍ଷାରଣ ଜାରଣ ଓ ସଡ଼ା ଅବସ୍ଥା ବିଜାରଣ ପ୍ରତିକ୍ରିୟା ଅଟେ, ହେଇଗଲା ନା? ଆଉ ଉଭୟ ଜାରଣ କ୍ରିୟା ହେବ, ମାନେ ଦୁଇଟା ସାରା ଜାରଣ କ୍ରିୟା ହେବ। ଏବେ ତୁମମାନେ କହିବ, ସାର୍, ଏମାନଙ୍କ ମଧ୍ୟରୁ ଆନ୍ସର୍ କିଏ ହେବ? ମୁଁ ତ ଏକୁ କ୍ୟାନସେଲ୍ କରିଦେଇଛି ଛୁଆମାନେ, ଏକୁ କ୍ୟାନସେଲ୍ କରି ସାରିଦେଇଛି। ବିକୁ ଦେଖିବା ଭଲ ଭାବରେ। ଉଭୟ ବିଘଟନ ହେବ। ଉଭୟ ବିଘଟନ ମାନେ ମନରେ ପ୍ରଶ୍ନ ଆସୁଥିବ, ସାର୍, ଇଏ କିଏ କିଏ ଉଭୟ ମାନେ କିଏ କିଏ, କିଏ କିଏ ବିଘଟନ ଏଠାରେ ହେବ? ଉଭୟ ବିଘଟନ ମାନେ ଛୁଆମାନେ କିଏ? ଧାତୁ ଆଉ ଏ ତେଲ ଜାତୀୟ, ଚର୍ବି ଜାତୀୟ ଏ ଜିନିଷ ଏଇଗୁଡ଼ା ହେଇଗଲା ନା? ଆଉ ଇଏ ଧାତୁ, ଇଏ ଧାତୁ, ରାଇଟ୍। ଏମାନେ ଉଭୟ ବିଜାରଣ ହେବେ। ଏବେ ଜାରଣ ହେବେ ନା ବିଜାରଣ ହେବେ ନା ବିଘଟନ? ସରି, ବି କ'ଣ କୁହାଯାଇଛି? ବିଘଟନ ହେବେ। ବିଘଟନ କିଏ ହୁଏ ଛୁଆମାନେ? ଭଲ ଭାବରେ ବୁଝ। ବିଘଟନ ତ କିଏ ହୁଏ? ଇଏ ତ ମୌଳିକଟା ନା, ଧାତୁଟା ନା, ମାନେ ଗୋଟେ ମୌଳିକ। ମୌଳିକ କେବେ ବିଘଟିତ ହେବ ନାହିଁ, ଯୌଗିକ ହିଁ ବିଘଟିତ ହେବ। ବୁଝିଲା ଛୁଆମାନେ? ବୁଝିପାଇଗଲ କାହିଁକି ଉଭୟ ବିଘଟିତ ହେବେ ନାହିଁ ଛୁଆମାନେ? କାହିଁକି ଧାତୁଟା ଗୋଟେ କ'ଣ? ମୌଳିକ ଅଟେ, ଆଉ ମୌଳିକ କେବେ ବି ବିଘଟିତ ହୁଏ ନାହିଁ। ବିଘଟିତ ମାନେ ହେଲା ଗୋଟିଏ ପଦାର୍ଥରୁ ଏକରୁ ଅଧିକ ପ୍ରତିକାରକ ଉତ୍ପନ୍ନ ହେବା। ତାହେଲେ ୟାର ତ ଛୁଆମାନେ ବି ମଧ୍ୟ ଭୁଲ ହୋଇଗଲା, ରାଇଟ୍। ବିକୁ ମୁଁ ଭୁଲ କରିଦେଲି ପୁରା ଭଲ ଭାବରେ କ୍ରସ୍ ମାର୍କଟା ଦିଏ, ଏପଟେ ମୁଁ ଦିଏ, ହେଲା। ବି ଭୁଲ ହୋଇଗଲା। ଏବେ ଦେଖିବା ସି ହେଉଛି କି ନାହିଁ। ସିରେ କୁହାଯାଇଛି ଛୁଆମାନେ ଦେଖିପାରୁଛ, ସିରେ କୁହାଯାଇଛି ସଂକ୍ଷାରଣ, ସଂକ୍ଷାରଣ ଜାରଣ ଆଉ ସଡ଼ା ଅବସ୍ଥା ହେଲା ବିଜାରଣ। ଏବେ ଛୁଆମାନେ ସଂକ୍ଷାରଣ ଜାରଣ ଏହା ତ ଠିକ୍ କୁହାହେଉଛି, କାହିଁକି ଧାତୁ କ'ଣ କରେ? ଅମ୍ଳ ସହିତ ରିଏକ୍ସନ୍ କରେ। ଯେମିତିକା ସପୋଜ ମୁଁ ଏଟା ଲେଖିଥାନ୍ତି, ଇଏ ହେଲା ଲୁହା ରିଏକ୍ସନ୍ କରିଥାନ୍ତା ଅକ୍ସିଜେନ୍ ସହିତ, ଅକ୍ସିଜେନ୍ ତ କରେନି, ଜଳ ସହିତ କରେ, ହେଇଗଲା ନା? ତାହେଲେ ଏନିୱେ Fe2 Fe2 ଆଉ O3 ନିର୍ଣ୍ଣୟ କରିଥାନ୍ତା। ଇଏ ତିନିଟା ଛୁଆମାନେ ମୁଁ ଏଠାରେ ଭଲ ଭାବରେ ଲେଖିଦିଏ। ତାହେଲେ ଏବେ ଧାତୁ ଦେଖୁଛ ଅମ୍ଳ ଜଳ ସହିତ କରିପାରିବ, ହେଇଗଲା ନା? ଅକ୍ସିଜେନ୍ ସହିତ କରିପାରିବ, ଆଉ ନହେଲେ ଇଏ ଜଳ ସହିତ ରିଏକ୍ସନ୍ କରିପାରିବ, ଏଇଆ କଥା। ତାହେଲେ ଇଏ ଯଦି ଅକ୍ସିଜେନ୍ ସହିତ ରିଏକ୍ସନ୍ କରିଥା ଜାରଣ ହେଲା ନା, ହେଲେ ଏଠାରେ ଇଏ ତାହେଲେ ବାକ୍ୟଟା ଏହା ତ ଠିକ୍ ଥିଲା, କିନ୍ତୁ ସଡ଼ା ଅବସ୍ଥା ବିଜାରଣ ଘଟେ, ଏହା ଭୁଲ ଅଟେ। ସେଥିପାଇଁ ଛୁଆମାନେ ସି ବି ଭୁଲ ହୋଇଯିବ। ବୁଝିପାରିଲ ଛୁଆମାନେ? ମୁଁ ଗୋଟେ ଗୋଟେ ଅପସନ୍ ତୁମକୁ ଭଲ ଭାବରେ ବୁଝେଇଦେଲି, ମନ ଦେଇ ଶୁଣ ଛୁଆମାନେ, ଆଉ ଖାତାରେ ଲେଖି ରଖ। କେଉଁଠି ବି ମିଳିବନି ଛୁଆମାନେ, ମୁଁ ଯେଉଁ ଏକ୍ସପ୍ଲେନେସନ୍ ତୁମକୁ ଦେଉଛି କେଉଁଠି ବି ଡାଇରେକ୍ଟ ପ୍ରଶ୍ନ ଆଉ ଡାଇରେକ୍ଟ ଉତ୍ତର ତୁମକୁ ମିଳିଯିବ। ତେଣୁ ଧ୍ୟାନ ସେ ମୋ କଥା ଶୁଣ ଛୁଆମାନେ। ସେଥିପାଇଁ ସି ଭୁଲ। ମୁଁ ଚାହିଁଲେ ମୁଁ ଡାଇରେକ୍ଟ ଉତ୍ତର ଦେଇପାରିବି। ତୁମେମାନେ ହଁ, କିଛି ପିଲାମାନେ କମେଣ୍ଟ କରୁଥିଲେ, ସାର୍ ଆପଣ ଏତେ ଲମ୍ବା କାହିଁକି ବୁଝାଉଛନ୍ତି? ପିଲାମାନେ ଲମ୍ବା ଏଥିପାଇଁ ବୁଝାଉଛି ମୁଁ, କାହିଁକି ବୁଝେଇବା ଦ୍ୱାରା ତୁମର ସପୋଜ ମୁଁ ଡାଇରେକ୍ଟ ଆନ୍ସର୍ ଦେଇଦେବି ତୁମକୁ, ଡାଇରେକ୍ଟ ଆନ୍ସର୍ ଦେଲେ ତୁମେ ଶିଖିଯିବ କି? ଅନ୍ୟ ଗୁଡ଼ା ଅନ୍ୟ ତିନୋଟି ଅପସନ୍ କାହିଁକି ଭୁଲ ଏହା ଦ୍ୱାରା ତୁମେ ଜାଣିପାରୁନାହଁ, ତାହେଲେ ଗୋଟିଏ ଅପସନ୍ କାହିଁକି ଠିକ୍ ଜାଣି କି ଫାଇଦା? ଅନ୍ୟ ଗୁଡ଼ା କାହିଁକି ଭୁଲ ସେଇଟା ଜାଣିବା ଦରକାର, ତେବେ ଯାଇ ଗୋଟିଏ ଅପସନ୍ କାହିଁକି ଠିକ୍ ହେଲା ସେଇ ଜ୍ଞାନର ଘନୀଭୂତ ହେବ। ବୁଝିପାରୁଛ ନା? ସେଥିପାଇଁ ମୁଁ ଲମ୍ବା ବୁଝାଉଛି। ହେଇଗଲା। ୟାର ଅର୍ଥ ହେଲା ଡି ହେବ ତୁମର ଉଭୟ ଜାରଣ ହେବେ, ଉଭୟ ଜାରଣ ହେବେ, କାହିଁକିନା ମୌଳିକ ଜାରଣ ହେଲା ପରେ ଇଏ ଏଇଭଳିଆ ଉତ୍ପନ୍ନ କରିବ, ହେଲା ନା? ଆଉ ଯୌଗିକ ବି ସେ ଯେତେ ଉଭୟ ଜାରଣ ହେବେ, ହେଲା ସେମାନେ। ତେଣୁ ଡି ହେବ ତୁମର ଆନ୍ସର୍। ଆସିବା ଏଠି 9 ନମ୍ବର। ଇଏ ଦେଖିପାରୁଛ ମାନେ 89 ନମ୍ବର କୁହାଯାଇଛି କେଉଁଟି ଠିକ୍ ନୁହେଁ, କେଉଁଟି ଠିକ୍ ନୁହେଁ। ଏହାର ଅର୍ଥ ଏଇ ଚାରିଟି ଅପସନ୍ ମଧ୍ୟରୁ କେଉଁଟି ଗୋଟେ ଭୁଲ ଅଟେ। ଠିକ୍ ନୁହେଁ ମାନେ କ'ଣ? ଭୁଲ ଅଟେ। ତାହେଲେ ଏମାନଙ୍କ ମଧ୍ୟରୁ କିଏ ଭୁଲ ଅଟେ? ହେଇଗଲା ନା? କିଏ ଭୁଲ ଅଟେ? ଏବେ ଦେଖିବା କିଏ ଭୁଲ ଅଟେ, କିଏ ଠିକ୍ ଅଟେ। ଆଗରେ କ'ଣ ରିଏକ୍ସନ୍ ଅଛି ମୁଁ ଦେଖିଦିଏ। ଇଏ ହେଲା ଲେଡ୍ ଅକ୍ସାଇଡ୍ କାର୍ବନ ସହିତ ରିଏକ୍ସନ୍ କରୁଛି। ଲେଡ୍ ଅକ୍ସାଇଡ୍ କାର୍ବନ ସହିତ ରିଏକ୍ସନ୍ କଲେ ଆମେ ଜାଣିଛୁ ଇଏ ଜାରଣ ଆଉ ବିଜାରଣ ପ୍ରତିକ୍ରିୟା କରେ। ଏବେ ମନରେ ପ୍ରଶ୍ନ ଆସୁଥିବ, ଜାରଣ ବିଜାରଣ କେମିତି ହେଲେ? ଏହା ତୁମକୁ ଛୁଆମାନେ ବୁଝେଇ ଦିଏ, ପୂର୍ବ ଭିଡ଼ିଓରେ ବି ବୁଝେଇ ଦେଇଛି। ଏଠି ଛୁଆମାନେ ଦେଖିପାରୁଛ ଯଦି ଇଏ ଛୁଆମାନେ କ'ଣ ଲେଖା ହେଇଛି? ଲେଡ୍ ଅକ୍ସାଇଡ୍, ଆଉ ଏଠାରେ ଅକ୍ସିଜେନ୍ ରହିଛି।
କିନ୍ତୁ ରିଆକ୍ସନ୍ କଲା ପରେ ଦେଖ, ଏଠି କେବଳ ଲେଡ୍ ହିଁ ରହିଗଲା, ରାଇଟ୍ ଛୁଆମାନେ? କେବଳ ଲେଡ୍ ରହିଗଲା। ୟାର ତ ଇଏ କ'ଣ ଛୁଆମାନେ? ଅକ୍ସିଜେନ୍ ଇଏ ହରେଇଲା ନାଇଁ, ଇଏ ଅକ୍ସିଜେନ୍ ହରେଇଲା। ମୁଁ କହିଥିଲି ଯଦି ଅକ୍ସିଜେନ୍ ହରାଏ ତାହେଲେ କ'ଣ ହେବ? ବିଜାରଣ ହେବ ନା? ଉପରେ ଦେଖ, କାର୍ବନ ଏକା ଥିଲା, ଇଏ ଆସିକି ଦେଖ ଇଏ ଅକ୍ସିଜେନ୍ ଲାଭ କଲା। ତାହେଲେ ଜଣେ କାର୍ବନ ଲାଭ କରୁଛି ଆଉ ଜଣେ କାର୍ବନ, ସରି, ଜଣେ ଅକ୍ସିଜେନ୍ ଲାଭ କରୁଛି ଆଉ ଜଣେ ଅକ୍ସିଜେନ୍ ହରଉଛି। ଏ ହରେଇବା ଲାଭ କରିବାରେ ହିଁ ଜାରଣ ବିଜାରଣର ଖେଳ ରହିଥାଏ। ଏବେ ମୁଁ ତୁମକୁ ଭଲ ଭାବରେ ଏହାକୁ ମାର୍କ କରିକି ଦେଖାଇ ଦିଏ ନା ମାନେ। ଦେଖ, ଏଟା ମୁଁ କ'ଣ କରିଛି ସେମାନେ ବୁଝ ଭଲ କରି। ତାହେଲେ ଥିଲା କ'ଣ ଇଏ? ଇଏ ଦେଖିବ ଲେଡ୍ ଅକ୍ସାଇଡ଼୍, ଏଟାକୁ ମୁଁ ଚିହ୍ନ ଭଲ କରି କରିଦିଏ। ଇଏ ଦେଖ ଛୁଆମାନେ, ୟାକୁ ଦେଖିବ ହେଲେ ଇଏ ଆଣ ଏଠି, ଇଏ ଏଠାରେ, ରାଇଟ୍ ଛୁଆମାନେ? ଏଠାରେ ଦେଖ, ଇଏ କ'ଣ ହେଲା? ଅକ୍ସିଜେନ୍ ହରେଇଲା। ଏଠାରେ ତୁମେମାନେ କହିଦେବ ଅକ୍ସିଜେନ୍ ମାଇନାସ୍ ହେଲା, ରାଇଟ୍ ଛୁଆମାନେ? ଉପରେ କାର୍ବନକୁ ଦେଖ, ଇଏ ଆସିଗଲା, କାର୍ବନ ଆସିଗଲା ଏଠାରେ। ଏଠାରେ ଦେଖ, ଇଏ ଅକ୍ସିଜେନ୍ କ'ଣ କରୁଛି? ଅକ୍ସିଜେନ୍ ଏଡ଼୍ ହେଇଛି ଏ ପାଖରେ। କ'ଣ ଛୁଆମାନେ? ଅକ୍ସିଜେନ୍ ପ୍ଲସ୍ ହେଇଛି। ଏବେ ଅକ୍ସିଜେନ୍ ଏଡ଼୍ ଆଉ ମାଇନାସ୍ର ଖେଳ ଅଛି। ଅକ୍ସିଜେନ୍ ଏଡ଼୍ ମାନେ ତୁମର ଏଠି ମୁଁ ଆଗରେ କହିଥିଲି, ଇଏ ହେଇଯିବ କ'ଣ? ଜାରଣ। ହେଲା। ଏବେ ମୁଁ ଲେଖିପାରିବି ଏଟାକୁ ଜାରଣ ହେବ। ଭଲ ଭାବରେ ମୁଁ ଏଠି ଲେଖିଦିଏ। ଇଏ ହେବ ଜାରଣ। ହେଇଗଲା ଛୁଆମାନେ? ଏବେ ଏଠାରେ ଦେଖ ଛୁଆମାନେ, ଇଏ କ'ଣ ହେବ? ବିଜାରଣ। ଇଏ ହେବ ତୁମର ବିଜାରଣ। ତାହେଲେ ମୁଁ ଏଠି ଲେଖିପାରିବି ବିଜାରଣ, କାହିଁକି ଅକ୍ସିଜେନ୍ ଇଏ ହରଉ ଅଛି। ହେଲା ନା? ଇଏ ହେବ ତୁମର ବିଜାରଣ। ଏଟା ବିଟା ଭଲ କରି ଦେଖାଯାଉନି, ଲେଖିଦେଉଛି ଏଠି। ଇଏ ହେଲା ବିଜାରଣ। ତାହେଲେ ଜଣେ ହେବ ଜାରଣ ଆଉ ଜଣେ ହେବ ବିଜାରଣ, ରାଇଟ୍ ଛୁଆମାନେ? ତାହେଲେ ଜାରଣ ବିଜାରଣ ପ୍ରତିକ୍ରିୟା ହେଉଛି। ଏବେ ଆମେ ଅପସନ୍କୁ ସିଧା ଆସିବା। ଏବେ କହିଛି କ'ଣ କୁହାଯାଇଛି? PB ଜାରିତ ହେଉଛି, ଲେଡ୍ ତୁମର ଜାରିତ ହେଉଛି। ଇଏ ତ ଲେଡ୍ ଥିଲା ଏଠି ତ ନା, ଇଏ ଏପଟ ଜାରିତ କ'ଣ ହେବ? ଏପଟକୁ ଆସେ ନା ଇଏ। ତାହେଲେ ଏ ବି ତୁମର ଭୁଲ, ଏ ଜାରିତ ହେଲା ନାହିଁ। ଜାରିତ ହେଉଛି ମାନେ କ'ଣ? ଅକ୍ସିଜେନ୍ ଏଡ଼୍ ହେଉଛି। କାର୍ବନ ମନୋକ୍ସାଇଡ଼ ଜାରିତ ହେଉଛି। କାର୍ବନ ମନୋକ୍ସାଇଡ଼ କେ ଇଏ ଏପଟେ ତ କୁହାଯିବ ମାନେ କାର୍ବନ ଜାରିତ ହେଉଛି। ହଁ, କାର୍ବନ ତ ଅକ୍ସିଜେନ୍ ଲାଭ କରୁଛି। ୟେସ୍, ଇଏ ଠିକ୍, ଏଇ ବାକ୍ୟଟା ଠିକ୍, 3I ଠିକ୍ ହେଇଗଲା ନା? ଏବେ PbO ବିଜାରିତ ହେଉଛି, ଲେଡ୍ ଅକ୍ସାଇଡ଼ ବିଜାରିତ, ଅକ୍ସିଜେନ୍ ହରେଇଲା ନା, ଇଏ ବିଜାରିତ ହେଉଛି। ତାହେଲେ ଇଏ ଠିକ୍ ହେଉଛି, I ବି ଠିକ୍ ହେଉଛି, ଆଉ କାର୍ବନ ଜାରିତ ହେଉଛି, ହେଲା ନା? ଇଏ ବି ଜାରିତ ହେଉଛି। ତାହେଲେ 3I ଆଉ IV ବାଲା ବାକ୍ୟ ଠିକ୍ ହେବ। କ'ଣ ଲେଖା? PB ଜାରିତ ହେଉଛି। PB ଜାରିତ ହେଉଛି କି? ଇଏ ତ ଏପଟେ ରହିଗଲା। PB ଜାରିତ ହେଉନି, ଇଏ ବି ଜାରିତ ହେଉନି। ତାହେଲେ I ବି ହେବା କଥା ଥିଲା। I ବି, ସରି, କେଠି ନୁହେଁ, ସରି, ନୁହେଁ କୁହାହେଇଛି। ତାହେଲେ କିଏ ନୁହେଁ ଛୁଆମାନେ? ହେଉଛି କିଏ? ହଁ, ହେଉଛି ସେଟା ଦେଖ ତ ଆଗରେ ହେଉଛି କିଏ? ଇଏ ଆମେ ଏଠି ଦେଖିପାଇଲୁ, ଇଏ ଛୁଆମାନେ, ଇଏ ଲେଡ୍ ଅକ୍ସାଇଡ଼ କ'ଣ ହେଲା? ଜାରିତ ହେଉଛି, ଅକ୍ସିଜେନ୍ ରହିଲା। ଆଉ କାର୍ବନ କ'ଣ ହେଉଛି? ବିଜାରିତ ହେଉଛି। ଏହା ଆମେ ଜାଣିଲେ। ତାହେଲେ ସେଇ ହିସାବରେ ତୁମର ଇଏ ବିଜାରିତ ଠିକ୍ ହେଉଛି। ସେଇ ହିସାବରେ ଆମର ଏଟା ମୁଁ ସାନ କରି ରାଇଟ୍ ମାରିବି ହେଲେ, ଇଏ ସାନ କରି ରାଇଟ୍ ମାରେ, ଏଟା ଠିକ୍ ହେଉଥିଲା, ଆଉ କାର୍ବନ ଜାରିତ ହେଉଥିଲା, ଆଉ ଏଟା ଠିକ୍ ହେଉଥିଲା। ତାହେଲେ ବାକିକା ଭୁଲ, ବାକି ଭୁଲ, ବାକି ଭୁଲ ମାନେ କିଏ? I ଆଉ 2I। ବାକି ଭୁଲ ମାନେ କିଏ ହେଲା ଛୁଆମାନେ? ତାହେଲେ I ଭୁଲ ହେଲା, ଆଉ ଇଏ ତୁମର 2I। ଏଇଟା କେଉଁଠି ଅଛି? ତୁମମାନେ କହିବ ସାର୍ ଏରେ ଅଛି। କେଉଁଠି ଅଛି ମାନେ ଏଇଟା ଇଏ I 2I। ଏଠାରେ I ତ ଠିକ୍ ହେଉଥିଲା, କିନ୍ତୁ ଇଏ 3I ଭୁଲ ଥିଲା, ତେଣୁ ଇଏ ଭୁଲ ହୋଇଯିବ। ସିରେ କ'ଣ କରିବା ଛୁଆମାନେ? କିଏ କିଏ ଭୁଲ ଥିଲା ତୁମର? 2I, 3I ତ ଠିକ୍ ଥିଲା। ଭୁଲ କିଏ କିଏ ଥିଲା? I ତ ଭୁଲ ଥିଲା, ହେଲା ନା? ଆଉ 2I ଭୁଲ ଥିଲା, କିନ୍ତୁ 3I ତ ଭୁଲ ଥିଲାନି। ତାହେଲେ ଇଏ କ୍ୟାନସେଲ୍ ହେଇଗଲା। ଏ ସମସ୍ତ ତ କେବେ ବି ହେବ ନାହିଁ। ଆଶା କର ବୁଝି ପାଇଲ ଛୁଆମାନେ, ହେଇଗଲା।
ନେକ୍ସଟ କ୍ୱେଶ୍ଚନକୁ ଦେଖିବା ସେଇଭଳିଆ। ନେକ୍ସଟ କ୍ୱେଶ୍ଚନ ହେଲା 90 ନମ୍ବର। ଏଠାରେ ମୁଁ କ୍ୱେଶ୍ଚନ ସେଟ୍ କରିଦେଲି। 90 ନମ୍ବର ପ୍ରଶ୍ନ କ'ଣ କୁହାହେଇଛି? 90 ନମ୍ବର କୁହାହେଇଛି, କେଉଁ ଯୋଡ଼ା ଠିକ୍ ନୁହେଁ? କେଉଁ ଯୋଡ଼ା ଠିକ୍ ନୁହେଁ ମାନେ କ'ଣ ମାନେ କେଉଁଠି ଭୁଲ ଅଟେ? ୟାର ତ ଆମକୁ କୁହାହେଇଛି ଏଠାରେ କିଏ ଭୁଲ ଅଟେ ଛୁଆମାନେ, କିଏ ଭୁଲ ଅଟେ? ରାଇଟ୍ ଛୁଆମାନେ, ଭୁଲ କିଏ ଦେଖିବା ଛୁଆମାନେ। ଅକ୍ସିଜେନ୍ ଗ୍ରହଣ, ଅକ୍ସିଜେନ୍ ଗ୍ରହଣ ମାନେ ମୁଁ କହିଥିଲି ଜାରଣ, ତାହେଲେ ତ ଇଏ ତ ଠିକ୍ ଅଛି, ତାହେଲେ ଏ ତୁମର ଠିକ୍ ହେଇଗଲା, ଏ ତ ଠିକ୍ ଅଟେ। ଏବେ କହିଛି ହାଇଡ୍ରୋଜେନ୍ ଗ୍ରହଣ, ହାଇଡ୍ରୋଜେନ୍ ଗ୍ରହଣ, ହାଇଡ୍ରୋଜେନ୍ ଗ୍ରହଣ ମାନେ ତ କ'ଣ? ହାଇଡ୍ରୋଜେନ୍ ପ୍ଲସ୍ ହେଉଛି, ହାଇଡ୍ରୋଜେନ୍ ଏଡ୍ ହେଉଛି, ହେଲା ନା? ହାଇଡ୍ରୋଜେନ୍ ଏଡ୍ ହେଲେ ବିଜାରଣ ହେବ ନାହିଁ, ହେଇଗଲା ନା? ଅକ୍ସିଜେନ୍ ଅପସାରଣ, ଅକ୍ସିଜେନ୍ ପଡ଼ିଲା ମାନେ ମାଇନସ୍ ଅପସାରଣ ହେଲା, ମାଇନସ୍ ହେଲା ଅକ୍ସିଜେନ୍ ହେଲା ମାନେ ଇଏ ବିଜାରଣ ହେବ କଥା, ଏ ଜାରଣ ଅଛି, ତେଣୁ ଇଏ ଭୁଲ। କେଉଁଟା ଠିକ୍ ନୁହେଁ? ଅକ୍ସିଜେନ୍ ଅପସାରଣ, ଅକ୍ସିଜେନ୍ ପଡ଼ିଲା ଜାରଣ ହେବ ନାହିଁ, ଇଏ ତାହେଲେ ଭୁଲ ଅଟେ। ତାହେଲେ ଇଏ ଭୁଲ ମାନେ ଇଏ ହିଁ ଠିକ୍ ହେବା ଦରକାର, ତାହେଲେ ଅନ୍ୟ ଠିକ୍ ହେବା ଦରକାର। ତାହେଲେ ଇଏ କ'ଣ ଅଛି? ଇଏ ଭୁଲ ଅଛି, କାହିଁ ଭୁଲ ହିଁ ମାଗେ, ତାହେଲେ ଇଏ ହେବା ଦରକାର ଉତ୍ତର। କିନ୍ତୁ ଅନ୍ୟ ମାନେ ୟାର ତ ଠିକ୍ ଥିଲା। ତାହେଲେ ଅକ୍ସିଜେନ୍ ଗ୍ରହଣ, ଅକ୍ସିଜେନ୍ ଏଇଟା ହେଲା ଜାରଣ ପୁରା ଠିକ୍। ହାଇଡ୍ରୋଜେନ୍ ଗ୍ରହଣ, ହାଇଡ୍ରୋଜେନ୍ ଗ୍ରହଣ, ହାଇଡ୍ରୋଜେନ୍ ଗ୍ରହଣ କରୁଛି ମାନେ ହାଇଡ୍ରୋଜେନ୍ ପ୍ଲସ୍ ହେଉଛି, ହାଇଡ୍ରୋଜେନ୍ ପ୍ଲସ୍ ହେଲେ କି ହୁଏ? ମୁଁ କହୁଥିଲି ବିଜାରଣ, ତାହେଲେ ଇଏ ବି ଠିକ୍। ତାହେଲେ ଏ ଠିକ୍ ଆଉ ବି ବି ଠିକ୍। ଏବେ ଅକ୍ସିଜେନ୍ ଅପସାରଣ ହେଲେ ଅପ ଚାଲିଗଲା ଅକ୍ସିଜେନ୍, ତାହେଲେ ବିଜାରଣ ହେବା କଥା। ଏଠି ଇଏ ବିଜାରଣ ମୁଁ କାହିଁକି ଭୁଲ ମୁଁ କହିଲି ମାନେ ସେଗୁଡ଼ା ତ ଠିକ୍ ଠାକ୍ ଅଛି, ଇଏ ବିଜାରଣ ହେଲେ ଠିକ୍ ହେଇଥାନ୍ତା, ହେଲା ନା? ଏଠି ଯଦି ଆମେ ବିଜାରଣ ଲେଖିଥାନ୍ତେ ବି, ତାହେଲେ ଠିକ୍ ହେଇଥାନ୍ତା, ହେଇଗଲା ନା? ଇଏ ଠିକ୍ ହେଇଥାନ୍ତା। ତେଣୁ ଇଏ ହିଁ ତୁମର ଆନ୍ସର୍ ହେବ। ଏ is ରଙ୍ଗ, ବି ବି ତୁମର ରଙ୍ଗ ହେଇଯିବ, ଆଉ ଡି ମଧ୍ୟ ଭୁଲ ହେଇଯିବ, କାହିଁକି ଇଏ ଠିକ୍ ଅଟେ।